ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଏବେ ରେଡ଼ି ହେଇକିନା ଇଭିନିଂରେ ବାହାରୁଛୁ ଯିବା ପାଇଁ। ଆଜି ମାନେ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଟା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆମର ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି।
ତ ସାଙ୍ଗମାନେ, ଆମେମାନେ ଘରୁ ବାହାରିକି ପଳେଇ ଆସିଲୁ। ତାପରେ ଟିକେ ଆମ ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ପାଖକୁ ଟିକେ ଆସିଥିଲୁ। ଏଠୁ କିଛି ସମୟ ରହିକି ତାପରେ ଆମେ ଯେଉଁଠିକି ଯିବାର ଥିଲା ସେଇଠିକି ଆମେ ବାହାରିକିନା ଯାଉଥିଲୁ।
କିଛି ତାଙ୍କ ଜିନିଷ ହେଲେ କିଣିବାକୁ ପଡ଼ିବ, ବୁଝିପାରୁଛ ତ? ତେଲ ଫେଲ ହେଲେ ଗୁଡ଼େ।
ଆମେ ଆକ୍ଚୁଆଲି ଆସିକିନା ପହଞ୍ଚିଗଲୁ ବାବୁ ଭାଇଙ୍କର, ଆପଣମାନେ ଯେମିତି ଜାଣିସାରିଲେଣି, ତାଙ୍କ ମାଆଙ୍କର ମାନେ ଏବେ ରିସେଣ୍ଟ ଡେଥ୍ ହେଇଯାଇଛି। ତ ତାଙ୍କର ମାନେ ବାର କାମରେ ଆମେ ଆସିଥିଲୁ। ତ ମୁଁ ଏଇଟା ଆକ୍ଚୁଆଲି ଲେଟ୍ ହେଇଗଲା ଭିଡ଼ିଓ ପକାଇବା ପାଇଁ, କାରଣ ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି। ତ ସେଥିପାଇଁ ଭାବିଲି କି ଟିକେ ଭିଡ଼ିଓ କିଛି ଆଡ଼୍ କଲା ପରେ ହିଁ ଏକାବେଳକେ ପକେଇବି, ତ ସେଥିପାଇଁ ପକେଇ ନଥିଲି। ଆଉ ତ ଚାଲନ୍ତୁ ଚାଲନ୍ତୁ, ଆଗ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ହେଉଛି ଏଠି। ଯେଉଁମାନେ ଆସିଥିଲେ ମୁଁ ସମସ୍ତଙ୍କ ଟିକେ ଟିକେ କ୍ଲିପ୍ ନେଇଯାଇଛି, ଆପଣମାନଙ୍କୁ ସେଇଟା ସେୟାର କରିଦେଉଛି, ଦେଖେଇ ଦେଉଛି। ବେଶୀ ତ ଭିଡ଼ିଓ କରିପାରିନି ସେଇ ଜାଗାରେ, ବାସ୍ ଯେତିକି ଯାହା ବନେଇଛି ତାକୁ ହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଯିଏ ଯିଏ ବି ଆସିଥିଲେ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ହେଉଛି ମାନେ ଗତକାଲିର ଭିଡ଼ିଓଟା। ଆଉ ଆକ୍ଚୁଆଲି ମୁଁ ମାନେ ଏଇଟା ଗୋଟେ ଆଚିଭମେଣ୍ଟ କି ମୋର ମାନେ ଗୋଟେ iPhone 17 Pro Max phone ଗୋଟେ ଆମେ ନେଲୁ। ଆଉ ନିଜର ଆମର ମାନେ ୟୁଟ୍ୟୁବ୍ର ୟର୍ନିଂରୁ ଆମେ ଏଇ ଫୋନ୍ଟାକୁ ନେଇଛୁ। ତ ବହୁତ ହି ଖୁସି ଲାଗୁଛି, କାରଣ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ତାପରେ ଆମର ମେହନତ, ସେଥିପାଇଁ ଆମେ ଛୋଟ ଛୋଟ ଜିନିଷ କଲେ ବି ନିଜକୁ ଖୁସି ଲାଗୁଛି, ନିଜ ପଇସାରେ କିଛି କଲେ। ଆଉ ସିରିୟସଲି ଆମେ ଦୁଇ ଜଣ ଯାକ ବହୁତ ହି ଖୁସି ଅଛୁ। ଆଉ ଏଇ ମାନେ ସବୁ ଜିନିଷ ପାଇଁ ହିଁ ଏଇଥିରେ ଏଇଟା ହେଉଛି ଆମ ପାଇଁ ମାନେ ଗୋଟେ ଗୋଟେ ଆସେଟ୍, କାହିଁକି ନା ଆମେ ଏଇଥିରେ ଭିଡ଼ିଓ ବନଉ, ତ ସେଥିପାଇଁ ଏଥିରେ ଆମକୁ ଖର୍ଚ୍ଚ ବି କରିବା ପାଇଁ ପଡ଼େ, ନକଲେ ତ ଭିଡ଼ିଓ ବନେଇ ହେବନି। ତ ସେଥିପାଇଁ ଆଉ ଏଇଟା ଆକ୍ଚୁଆଲି ସବୁ କ୍ରିଏଟର୍ ମାନଙ୍କର, ସବୁ ୟୁଟ୍ୟୁବର ମାନଙ୍କର ଏଇସବୁ ଜିନିଷ ହେଉଛି ମାନେ ସବୁ କିଛି ହେଲା। ତ ସେଥିପାଇଁ ହିଁ ମାନେ ଏଇଟା ମାନେ ଗୋଟେ ବହୁତ ହି ଖୁସିର ମୋମେଣ୍ଟ ଆଉ ବହୁତ ବଢ଼ିଆ ଲାଗୁଥିଲା ମୋତେ। Thank you ଆପଣମାନଙ୍କୁ ବି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ସପୋର୍ଟ ଦେଇଛନ୍ତି। ଏମିତି ଆଗକୁ ବହୁତ ମାତ୍ରାରେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ କେଉଁ ଟାଇପ୍ର ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ଯେତେ ବ୍ୟସ୍ତ ରହିଲେ ବି ଭିଡ଼ିଓ ଆଣିବା ପାଇଁ, କାରଣ ଆପଣମାନଙ୍କ ପାଇଁ ହିଁ ଆମେ। ତ ଏଠି ସବୁ କାମ ସାରିକି ତାପରେ ଘରକୁ ଯାଇଥିଲୁ। ଘରେ ଖିଆପିଆ କାମ ସାରିକି ତାପରେ ଆମେ ଫେରିକିନା ପଳେଇ ଆସିଥିଲୁ ଘରକୁ। ରାତି ବହୁତ ଲେଟ୍ ହେଇଯାଇଥିଲା ତ।
ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆପଣମାନେ ତ ଦେଖିଲେ କି ଫାଇନାଲି ମାନେ ମୋର ନୂଆ ଆଇଫୋନ୍ ଆସିଯାଇଛି, 17 ପ୍ରୋ ମ୍ୟାକ୍ସ। ଆଉ ମାନେ ନିଜର ମାନେ କଷ୍ଟରେ, ନିଜର ମାନେ ପଇସାରେ ହଉ, ଗୋଟେ ମାନେ କହୁଛି ନା, ଗୋଟେ କିଛି ବି ଗୋଟେ କିଣିବା ବହୁତ ହି ବଡ଼ ମାନେ ଖୁସି ଲାଗେ। ଛୋଟଟେ ହଉ କି ବଡ଼ ଜିନିଷଟେ ହଉ, ବହୁତ ଖୁସି ଲାଗେ। ଆଉ ମାନେ ଏଇଟା ଗୋଟେ ଆଚିଭମେଣ୍ଟ, ତ ସେଥିପାଇଁ ବହୁତ ହାପି, ବହୁତ ଖୁସି। ଆଉ ଯେହେତୁ ଆମେ ଭିଡ଼ିଓ ବନଉଛୁ, ତ ଆମ ପାଇଁ ଫୋନ୍, କ୍ୟାମେରା ଏସବୁ ଜିନିଷ ବହୁତ ହି ଆମ ପାଇଁ ବହୁତ ଦରକାର। ତ ସେଥିପାଇଁ ଆମେ ସେଥିରେ ଇନଭେଷ୍ଟ କରୁ, କାରଣ ଇନଭେଷ୍ଟ ନ କଲେ ଭଲ ମାନେ ଫୋନ୍ ଗୋଟେ ନ ଧରିଲେ, ଭଲ କ୍ୟାମେରାଟା ନ ଧରିଲେ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ପାରିବୁନି, କ୍ଲାରିଟି ଭଲ ଆସିବନି। ତ ସେଥିପାଇଁ ଆମେ କରିବାକୁ ପଡ଼େ। ତ ନା ଆପଣ ମାନେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଉ ଏଇ ଜାଗାରେ ଆମେ ପହଞ୍ଚି ପାରିଛୁ, ତ ବହୁତ ଖୁସି ଲାଗୁଛି ସେଥିପାଇଁ। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ରେଡି ହେଇକିନା ବାବୁଙ୍କର ମୋର ବାହାରୁଛୁ କୋଉଠିକି ନା ଡିଭାଇନର ଆକ୍ଚୁଆଲି ଆଜି ସିଲଭର ପ୍ଲେ ବଟନ୍ ଅନବକ୍ସିଂ ହବ ତାର। ତ ସେଥିପାଇଁ ସେଠିକି ଆମେ ଯାଉଛୁ। ଆମର ବି 1 ଲାଖ ହେଇଗଲାଣି, ବଟ୍ ଆମର ଟିକେ ଡିଲେ ହେଉଛି ଆସିବା ପାଇଁ ସିଲଭର ପ୍ଲେ ବଟନ୍ଟା। ତ ତାର ଆସିଗଲାଣି ଆଗ, ତ ସେଥିପାଇଁ ଆମେ ଏବେ ଯାଉଛୁ ଓପନିଂ କରିବା ପାଇଁ, ତାର ହବ। ତ ସେଠି ଗୋଟେ ସମସ୍ତଙ୍କ ସହିତ ଆଜି ଦେଖା ବି ହବ, ବହୁତ ଦିନ ଆମେ ଦେଖା ବି ହେଇନି।
ଆଉ ଆଜି ରାହୁଲ ଭାଇର 28 ତାରିଖ, ତ ଆଜି 2 ମନ୍ଥ ତାର କମ୍ପ୍ଲିଟ୍ ମଧ୍ୟ ହେଉଛି।
ତାରି ଦିନରେ ହିଁ ଆଜି ଓପନିଂ ମାନେ କରୁଛି ସିଏ। ତ ଚାଲନ୍ତୁ ଯିବା, ଦେଖିବା ଆଉ କୋଉ ଜାଗାରେ ବି କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକିନା କୋଉ ଜାଗାରେ କରୁଛି। ବହୁତ ଭଲ ଜାଗାରେ ଗୋଟେ ଓପନିଂ କରୁଛି, ସେଥିପାଇଁ କି ବହୁତ ଖୁସି ଲାଗୁଛି। ତ ଏମିତି ଜାଗାରେ ଓପନିଂ କଲେ ଆକ୍ଚୁଆଲି ନିଜକୁ ବି ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ମାନେ କୋଉଠି ଓପନିଂ କରୁଛି ଆଉ କ'ଣ ସେଠି ହଉଛି। ଚାଲନ୍ତୁ।
ସାଇଲେନ୍ସର ପକେଇଲା।
ଉଠେଇ ଦଉଛି।
କଣ ବେ, କେତେ କଷ୍ଟରେ ଆଇଲି, ପଚାରେ ଚାବି ହଜି ଯାଇଛି।
ଭାଇ ଯାଉନାହାନ୍ତି, ମୁଁ ଦେଇଦେବି।
ଆପଣମାନେ ଜାଣିଥିବେ ଯେମିତିକି ଭାଇର ଯିବା 2 ମାସ ଆଜିକି ପୂରଣ ହେଲା ଆଉ ରାହୁଲ ମହାରାଣାର। ତ ସିଏ ତ ଯେହେତୁ ଆମ ପାଖରେ ନାହିଁ, ତାର ସବୁକିଛି ସ୍ୱପ୍ନ ଥିଲା।
ଆଉ କଳିଙ୍ଗ ଯୁବସେନାର ସମସ୍ତ ସଦସ୍ୟଙ୍କୁ ପ୍ରଥମେ ଧନ୍ୟବାଦ। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି କେବଳ ଗୋଟିଏ କଜ୍ ପାଇଁ। କେବଳ ରାହୁଲ ଭାଇ ଥିଲେ।
ଦେଖ ଦେଖ, ଦେଖେଇଲୁ ଦେଖେଇଲୁ।
ମୋ ଫୋନଟା ସେ ଫ୍ରିଜ ଉପରେ ଅଛି।
ଭିତରକୁ ଦେଇ ହବନି?
ନା, ଏଇଠି ଠିକ୍ ଅଛି, ଏଇଠି ଠିକ୍ ଅଛି।
ତା ମୁହଁ ପାଇବ।
ର, ର, ର।
ତୁ ଦେ ଦେ ସେଠି ଯା। ଜିତୁ ଭାଇ ପାଖରେ ଠିଆ ଜିତୁ ଭାଇ ପାଖରେ ଠିଆ, ଭିଡ଼ିଓଟା କରିଦଉଛି।
ସମସ୍ତଙ୍କୁ ଦବା।
ଇଏ ଭିତରକୁ ଗଲେଣି ଭାରି।
ନା, ପଛ ବାଲା ପାଉନାହାନ୍ତି ନା।
ଏ ଇଏ ପୁରା ତେନ୍ଥା ନେଇକି ଦେଲାଣି।
ତରଭୁଜଟା ପଳେଇଛି।
ଝଗଡ଼ା ହେଲେ, ଝଗଡ଼ା ହେଲେ। ଡାଲା ଭାଇ କୋ ଭିତରେ ଦେଖୁନ, ଡାଲା ଭାଇ ଯାଇକି ତା ଭିତରେ।
ଗୋଟେ ହାତରେ।
ସେ ପୁରା ବିଜୁଳି।
ଥାଳି ଅପେକ୍ଷା ପ୍ଲେଟ୍ ଦେଇଦିଅ।
ଜାଗାରେ ମାନେ ଅଲଗା ଅଲଗା କରି ରୁହ, ଭାଇମାନେ ନେଇକି ଯିବେ, ତା ଭିତରେ ଥୋଇଦେବେ।
ଜିତୁ ନେ, ତାକୁ ଦେ।
ନା, ହେଇଗଲା ହେଇଗଲା, ପ୍ଲେଟ୍।
ନାଇଁ, ଝୁମକୁ ନେଇକି ଯା। ଝୁମକୁ ଯିବ, ଝୁମ ଯିବ। ଝୁମ, ମନେ ଅଛି ତ ପେହେଲଗାମ କଥା? ସେଇ ଯୋଉ ଠେକୁଆକୁ ଧରିଥିଲୁ, ମନେ ଅଛି? କାନ୍ଦିଲା ଠେକୁଆକୁ ଧରିକି ଝୁମୁରି। ଝୁମା ଆଇଲା ଲୋ, ତୋରି ଆଡକୁ ଝୁମା ହଉଛି ଖାଇବର।
ଯାଇନି, ଡର ଲାଗେ ଖାଇବାକୁ। ସେ ଟ୍ୟୁସନ ପଢି ସାରିଲେ ଫୋନ କରିବୁ।
ମାଳ ହେଇଯିବ, ମାଳ ହେଇଯିବ। ମୁଁ ଆମ୍ବ ଟାକୁ ଆସିବାକୁ ରେଡି କରିଦେଇଛି। ଖାଉଥିଲେ।
ଏଇଟା ଧ, ଏଇଟା ଧ, ମୁଁ ଦଉଛି ଏଇଟା ମୁଁ ଦେଇଦେବି।
ତମେ ଧରନ୍ତୁ, ଥାଉ। ଆମେ ଶୁଣିବୁ।
ଭାଇ, ପାଖ ପଳାନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଯେତିକି ବି ମୋର ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପ୍ରାୟତଃ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ସମସ୍ତେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭଳିଆ ମୁଁ ସମସ୍ତଙ୍କ ପରିଚୟ ପାଇଛି। ଆଣ୍ଡ ବହୁତ ହି ଭଲ ଭଲ ଭିଡ଼ିଓ ଆମ ପାଖକୁ ଆଣି ପହଞ୍ଚନ୍ତି। 2 ମାସ ତଳେ ବହୁତ ହି ଗୋଟେ ଅଘଟଣ ଘଟି ଯାଇଥିଲା, ସେଥିପାଇଁ ବହୁତ ହି ମର୍ମାହତ ଆମେ ସମସ୍ତେ କଳିଙ୍ଗ ଯୁବସେନାର ଯେତିକି ବି ଆମେ ସଦସ୍ୟ ଅଛୁ। ତ ସବୁ ବଡ଼ ଭାଇମାନେ, ଭଉଣୀମାନେ ପଚାରିଲେ ଯେ ବହୁତ ହି ଭଲ କାମ କରୁଛ, କେମିତି ଜିନିଷ ଆରମ୍ଭ ହେଇଥିଲା, କେମିତି ଚିନ୍ତାଧାରା ଆସିଥିଲା? ତ ଦିନ ଥିଲା 2017 ମସିହା ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବର ମାସ ପାଖାପାଖି। ଯେ ବଡ଼ ଭାଇ ଅଛନ୍ତି ଚନ୍ଦ୍ରଶେଖର ଦାସ, ବିକି ଭାଇ, ଯିଏ ଆପଣମାନଙ୍କ ସହିତ ଯିଏ କଥା ହେଇକି ଗୋଶାଳା ଆପଣଙ୍କୁ ଆସିଛନ୍ତି, ତାଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା। ହୁଏତ ଆଜିକୁ ସିଏ ଚାଲିଯିବାର 9 ବର୍ଷ ପାଖାପାଖି ହେଇଯିବଣି। ମାନେ ଏଇ ଧରଣର ଆକ୍ରମଣ ହେଇଥିଲା ତାଙ୍କ ଉପରେ। ତ ଏଇସବୁ ଜିନିଷ ଯେତେବେଳେ ମନକୁ ଆସେ ଯେ କଳିଙ୍ଗ ଯୁବସେନା କାହିଁକି ଆରମ୍ଭ ହୋଇଥିଲା, ମାନେ କିଛିଟା ଅଲଗା କମ୍ୟୁନିଟିର ଲୋକ ତାଙ୍କୁ ନେଇକି ଆକ୍ରମଣ କରିଥିଲେ। କ'ଣ ପାଇଁ କରିଥିଲେ? ରାତି ଅଧରେ ଯେତେବେଳେ ଗୋଟେ ଟ୍ରକରେ କିଛି ବାଛୁରୀ, କିଛି ଗାଈ ନନ୍ଦୀ ମହାରାଜକୁ ନିଆଯାଉଥିଲା, ଚାଲାଣ କରିକି ନିଆଯାଉଥିଲା, ତାଙ୍କୁ ମାରିବା ପାଇଁ ନିଆଯାଉଥିଲା, ନ ସମ୍ଭାଳି ପାରି କାହାକୁ ନ କହି ଆମ ଘରୁ, ସେତେବେଳେ ସିଏ ପାଖାପାଖି ମୋଠୁ ଇଏ 7-8 ବର୍ଷ ବଡ଼, ସେତେବେଳେ ଆମେ ସବୁ ଛୋଟ ଛୋଟ ପାଠ ପଢୁଥାଉ। ସେତେବେଳେ ସେ ନିଜେ କାହାକୁ ନ କହି, ମାନେ ନ ଇଏ ଶୁଣି ନିଜେ ଗୋଟେ ଗାଈକୁ, ଗୋଟେ ଗାଈର ହର୍ଡକୁ ବଞ୍ଚେଇବା ପାଇଁ ନିଜେ ଯାଇକି ଇଞ୍ଜଣା ସ୍ଥିତ ସେଇଠି ତା ଉପରେ ବହୁତ ହି ବଡ଼ ଆକ୍ରମଣଟେ ହେଇଥିଲା। ସମସ୍ତେ ପଳେଇଲେ, କେହି କୁଆଡ଼େ ରହିଲେନି, କେହି ବି ଜଣେ ଯାଇନଥିଲେ ତାକୁ ସାହାଯ୍ୟ କରିବା ପାଇଁ। ପରବର୍ତ୍ତୀ ସମୟରେ ତାକୁ ନେଇକି କିଛି ଗୋଷ୍ଠୀ ମିଶିକି ତାକୁ ଆକ୍ରମଣ କରିଥିଲେ ଏବଂ ଥାନାରେ ମଧ୍ୟ ସେ ଗୋଟେ ଦିନ ଡିଟେନ୍ ରହିଥିଲା। ତ ସେଇଠୁ ଆରମ୍ଭ ହେଇଥିଲା କଳିଙ୍ଗ ଯୁବସେନାର ଜର୍ଣ୍ଣି। ଆଜିକୁ ହେଇଗଲାଣି ପାଖାପାଖି 8-9 ବର୍ଷ। ଆମେମାନେ ସଂକଳ୍ପ ନେଇଥିଲୁ ଯେ ଆମେମାନେ ଗୋରୁ ଗାଡ଼ିକୁ ଅଟକେଇବା ସଙ୍ଗେ ସଙ୍ଗେ ଆମେମାନେ ତାଙ୍କର ଚିକିତ୍ସା ବି ମଧ୍ୟ କରିବୁ। ଚିକିତ୍ସା କରିବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରତ୍ୟେକ ଦିନ ଖାଇବା ଦେବାର ବି ମଧ୍ୟ ସଂକଳ୍ପ ନେଇଥିଲୁ ଏବଂ ବହୁତ ସାରା ଲୋକଙ୍କ ପାଖରେ ଏଇ ମେସେଜଟି ଆମେ ପହଞ୍ଚିବାକୁ ଚାହୁଁଛୁ ଯେ କଳିଙ୍ଗ ଯୁବସେନା ଆଜି ଅଛି, କାଲିକୁ ରହିବ, ଆଗାମୀ ଦିନରେ ବି ମଧ୍ୟ ଯେତିକି ଦିନ ପର୍ଯ୍ୟନ୍ତ ଅଛି, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଏଇ ନିରୀହ ପଶୁପକ୍ଷୀମାନେ ଯେଉଁମାନେ କି କହିପାରୁନାହାନ୍ତି, ତାଙ୍କ କଥା ଆମେ ବୁଝିବୁ। କାହିଁକି ନା ହୁଏତ ଆଜି ସେ ଆମ ପାଖରେ ନଥାନ୍ତା, 9 ବର୍ଷ ହେଇଗଲାଣି ଏସବୁ ଜିନିଷକୁ, କିନ୍ତୁ 9 ବର୍ଷ ଧରି ପ୍ରତ୍ୟେକଟି ଛୁଆଙ୍କ ମନରେ ବିକି ଭାଇ ଯିଏ ବି ଅଛନ୍ତି ଆମର, ଆମେ ମାନେ ତାକୁ ବହୁତ ମାନୁ ଏବଂ ତାରି ଆଶାକୁ, ସ୍ୱପ୍ନକୁ ନେଇକି ଆମେ ଚାଲିଛୁ ଆଜି ପର୍ଯ୍ୟନ୍ତ। ଯେତିକି ଜଣ ଭାଇମାନେ ବି ଏଠିକି ଆସନ୍ତି, ଏ ଜିନିଷ ପାଖାପାଖି ମନରେ ବହୁତ ରହିଯାଏ, ମାନେ କହି ହୁଏନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ଜାଣିବେ ଯେ ଏଇ ସବୁ ଜିନିଷ ହୁଏତ 9 ବର୍ଷ ପରେ ମୁଁ ଏଇ ଜିନିଷଟି ସେୟାର କରୁଛି। କାହିଁକିନା ସମସ୍ତେ ଭାବନ୍ତି ପ୍ରାୟ ଏ ଅର୍ଗାନାଇଜେସନଟି ହେଇଛି ଏମିତି ଖାଇବା ପିଇବା, ଭିଡ଼ିଓ ବଗେରା ବଗେରା, କମେଣ୍ଟସ୍ ବି ବହୁତ ଖରାପ ଖରାପ ଆସେ, କିନ୍ତୁ ସେମିତି କିଛି ବି ନାହିଁ। ଆମେମାନେ ଭିଡ଼ିଓ ପକାଉଛୁ, ଆମେମାନେ ଆୱେର କରିବାକୁ ଚେଷ୍ଟା କରୁଛୁ, ତାକି ଆମ ସାଙ୍ଗରେ ବହୁତ ସାରା ଲୋକ ଆସିକି ଯୋଡ଼ି ହୁଅନ୍ତୁ। ନିଜ ଜନ୍ମଦିନଟିଏ ହଉ କିମ୍ବା ଆନିଭର୍ସରୀ କିମ୍ବା କିଛି ବି ଯଦି ତାଙ୍କର ରହୁଛି, ଦେନ୍ ଏଠି ଆସିକି ସେମାନେ ସ୍ୱହସ୍ତରେ କିଛିଟା ଫ୍ରୁଟ୍ସ ନେଇକି ଆସନ୍ତୁ ବା ଖିଚୁଡ଼ି ଯେମିତି ଆଜି ହେଇଥିଲା, ସେମାନେ ନେଇକି ଆସିକି ଏମାନଙ୍କର କିପରି ଆଗାମୀ ଦିନରେ ଏମାନେ ଭଲସେ ବଞ୍ଚିବେ, ଭଲସେ ରହିବେ, ସେଇ ଜିନିଷଟି ପ୍ରତି ଆମେ ଚିର ସଂକଳ୍ପ। ବିଭିନ୍ନ ପ୍ରକାରିଆ ଇନିସିଏଟିଭ୍ ମଧ୍ୟ ନିଆଯାଏ, ଯେମିତିକି ରେଡ଼ିୟମ୍ ବେଡ୍ସ ବାନ୍ଧିକି ତାଙ୍କୁ ବଞ୍ଚିବା ପାଇଁ ପ୍ରଚେଷ୍ଟା ଚାଲିଥାଏ। ଜଳକୁଣ୍ଡ ବି ମଧ୍ୟ ଘର ଘର ପଡ଼େ ଏବଂ ପ୍ରତ୍ୟେକ ଦିନ ଖାଇବା ଦିଆଯାଏ ଆଣ୍ଡ ତା ସହିତ ପ୍ରତ୍ୟେକ ଦିନ ଟ୍ରିଟମେଣ୍ଟ ବି ମଧ୍ୟ ହୁଏ। ଯଦି ମୁଁ କହିବି, ଆମ ଗୋଶାଳାରେ ଯେତିକି ବି ଗାଈ ଗୋରୁ ଅଛନ୍ତି, ପାଖାପାଖି ଏବେ 20ରୁ 25 ଜଣ ଅଛନ୍ତି ଆଣ୍ଡ ଯେଉଁମାନେ ଭଲ ହେଇଯାଇଛନ୍ତି ମଧ୍ୟ ସିଏ ଆମ ପାଖରେ ଅଛନ୍ତି। ଏଇ ପାଖ ପଡ଼ିଆରେ ସେମାନେ ରହୁଛନ୍ତି। ରାତିରେ ତାଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ହୋଇଥାଏ। ପ୍ରତ୍ୟେକ ଦିନ ଗୋଟେ, ଏବେ ବି ଦେଖିପାରୁଥିବେ ଗୋଟେ ଛୋଟିଆ ବାଛୁରୀଟିଏ ଆମ ପାଖକୁ ଆସିଛି, ଟ୍ରିଟମେଣ୍ଟ ହେବା ପାଇଁ ଆସିଛି। ଆଣ୍ଡ ପ୍ରତ୍ୟେକ ଦିନ ଏଠି ଏମିତି ଯିବା ଆସିବା ଚାଲିଥାଏ, ଟ୍ରିଟମେଣ୍ଟର ପ୍ରକ୍ରିୟା ଚାଲିଥାଏ। ଏବଂ ଶେଷରେ ମୁଁ ଏତିକି କହିବି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେତିକି ଜଣ ବି ମୋ ଭାଇ ଭଉଣୀମାନେ ଏଠି ଆସୁଛନ୍ତି। ଆଣ୍ଡ ବହୁତ ହି ମନ ଦୁଃଖ ଯେ ଜଣେ ଭାଇ ବି ଆମ ସହିତ କିଛି ଦିନ, 2 ମାସ ହେଇଯିବ ଆଜିକୁ ସେ ନାହାନ୍ତି। ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ଗୋମାତାଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ମ୍ୟାଡ଼ାମ ଯେମିତି କହୁଥିଲେ, ତାର ବି ବହୁତ ଇଚ୍ଛା ଥିଲା, ତାଙ୍କର ବହୁତ ଇଚ୍ଛା ଥିଲା ଏମିତି ସବୁ ଆସିକି ଖାଇବା ପିଇବା ଦେବାର ଜିନିଷ, କିନ୍ତୁ ସେ ଆଜି ଆମ ପାଖରେ ନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖୁଥିବେ ଏବଂ ଏଇ ଜିନିଷକୁ ଦେଖିକି ବହୁତ ଖୁସି ହଉଥିବେ ମନରେ। ତ ସମସ୍ତଙ୍କୁ ଅନୁରୋଧ କରି ଭାଇଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ନିଜ ନିଜର ସମୟ ବାହାର କରିକି ନିହାତି ଭାବରେ କଳିଙ୍ଗ ଯୁବସେନା ଗୋଶାଳାକୁ ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ପୁରୀ ପଣ୍ଡା, ଜଗନ୍ନାଥଙ୍କର ପୁରୀ।
ଆଜ୍ଞା।
ମୁଁ ସେବା କରେ। ଆଉ କୁକୁର ମାନେ ବାଟରେ ଗାଈ ଫାଇଲେ ଜଗନ୍ନାଥଙ୍କୁ ଡାକିକିରି ହଁ।
ବହୁତ ବହୁତ ବଡ କାମ କରୁଛ ଭାଇ।
ଆଉ ନହେଲେ ମୁଁ ଚାହା ପିଉଥିଲି, ଦୌଡ଼ିକି ଆସିଲି।
ଜଙ୍ଗଲରେ ଇଏ ତାଙ୍କୁ କୁକୁର ଘେରି ଯାଇଥିଲେ।
ଆଉ
ଏଇ କୁନି ବାଛୁରୀଟା ଏବେ ଜନ୍ମ ହେଇଛି।
କୁନି ଏବେ ଜନ୍ମ ହେଇଛି। ତ ଘେରି ଯାଇଥିଲେ ଯେହେତୁ ଭାଇଙ୍କର, ଭାଇ ଚା ପିଉଥିଲେ ପାଖ ଦୋକାନରେ, ଦେଖିକି ଦୌଡ଼ିକି ତାକୁ ଧରିକି ରେସ୍କ୍ୟୁ କରିକି ଆଣିକି ଏଠି ଛାଡିଛନ୍ତି।
ତ
ମୁଁ ଏଠି ମଝିରେ ମଝିରେ ଆସିକି ବି ଏଠି ରବିବାର ଆସିକି ସେବା ବି ଆସିକି ସେବା କରୁଛି।
ବହୁତ ବଡ, ବହୁତ ଭଲ କାମ।
ଆଉ ନିଜକୁ ଶାନ୍ତି ଲାଗୁଛି ଗୋଟେ ସେବା।
ତାକୁ ଗେଲ କରୁଛନ୍ତି ଏଇଠି ସବୁ।
ଆଜ୍ଞା।
କୁନୁଟା ପୁରା।
ନିଜକୁ ଆକ୍ଚୁଆଲି ଭାଇ, ଏଇଟା ଗୋଟେ ପୁଣ୍ୟର କାମ। ଖାଲି ଭାବିକି ଆମେ ପୁଣ୍ୟ ପାଇବା ବୋଲି କରିବାନି।
ନା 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 ନା।
ଆମେ ନିସ୍ୱାର୍ଥପର, କାରଣ ତାଙ୍କ ପାଖରେ ବି ଜୀବନ, ଆମ ପାଖରେ ବି ଜୀବନ।
ନିସ୍ୱାର୍ଥପର ସେବା କରିବା। ସବୁଠୁ ଶାନ୍ତି। ତାଙ୍କର ପାଟି ଫିଟୁନି।
ନା, ସେ ଅଧିକ ଡିପେଣ୍ଡ।
ତା ମା ଖୋଜୁଥିବ ତାକୁ ନା?
ନାଇଁ, ମା ତ ନାହିଁ।
ହଁ, ତା ମା କୋଉ ଜାଗାରେ ତାକୁ ଦେଖି ଦେଖି ଖୋଜୁଥିବ ନିଶ୍ଚୟ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ଯାକ କ'ଣ କେମିତି ହେଲା କ'ଣ ନାହିଁ। ତ ମୁଁ 2-3 ଦିନର ଭିଡ଼ିଓ ଆପଣମାନଙ୍କୁ ଲଗାତାର କରିକିନା ମିକ୍ସ କରିକି ଭିଡ଼ିଓ ପକାଇ ଦେଇଛି, because of ମୁଁ ମାନେ ମିନିମମ୍ ଗୋଟେ 12-15 ମିନିଟ୍ ହେଲେ ହିଁ ଭିଡ଼ିଓଟା ଦେଖେଇବି, ସେଥିପାଇଁ ହିଁ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି। ତ ସେଥିପାଇଁ ମିଶେଇକିନା ହିଁ ଏକାବେଳକେ ଭିଡ଼ିଓ ପକାଇବା ପାଇଁ ରଖିଥିଲି, ପକେଇଦେଲି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଫୁଲି ଟାୟାର୍ଡ଼, କାହିଁକିନା ସେଠୁ ଆସିକି ପୁଣି ଆମେ ଷ୍ଟଲ୍ ଯାଇଥିଲୁ। ଆମ ଷ୍ଟଲ୍ ଟିକେ ମାନେ ଏଠୁ ଆସିକିନା ଯେଉଁ ଡିଭାଇନ କାମରୁ ଆସିକି ଯାଇଥିଲୁ ଷ୍ଟଲ୍। ଷ୍ଟଲ୍ ପାଖରୁ ଏଠୁ କାମ ସାରିକି ଆମେ ଆସିକି ଘରେ ପହଞ୍ଚିଲା ବେଳକୁ ରାତି 12। ଫୁଲି ଟାୟାର୍ଡ଼ ପୁରା ଆମେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ, ଗୋଟେ ଫ୍ରେଶ୍ ଭିଡ଼ିଓରେ ଆଉ ଗୋଟେ ବହୁତ ହି ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ବହୁତ ମାତ୍ରାରେ ଆଉ ସପୋର୍ଟ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆମେ ଟ୍ରାଏ କରିବୁ। ଆଉ ଆପଣମାନଙ୍କ ଏମିତି ସପୋର୍ଟ ଭଲ ପାଇବା ରହିଲେ ଆମକୁ ବି ମାନେ ସେତିକି ମୋଟିଭେଟ୍ ଆମେ ହେବୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଏମିତି ରହୁ ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଟା ସଜେଷ୍ଟ କରନ୍ତୁ, ଆମେ ଟ୍ରାଏ କରିବୁ ଆଣିବା ପାଇଁ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।